Hello. କଣ କରୁଛ ଜେଜେମା?
କ'ଣ କରୁଛ ଜେଜେମା?
ଏଠି ବୋଲେ କି ଅଛ?
ପକେଇଦେବା ମାଛ। ଦେଖନ୍ତୁ ଠକ କଣ ତମେ ତ ଏମିତି କେବେ ନଥିଲ, ତମେ ଆଜିକାଲି ଖରାପ ହେଇଗଲା।
ଏଇଠି ବାହାରେ ଚାଲିବାକୁ ପଡୁଛି ନା। ଆରେ, ଏଇଠି ବାହାରେ ଚାଲି।
Who is in India?
Ahan.
Ahan already came from India. Who is in India now?
Dedema.
And?
Dede.
Yeah, Jeje and Jejema both in India.
He got to the home and going to the Chicago. And he went to play with Suhan.
ଓ, ଚିକାଗୋରୁ ଯିବା ଆଣିବା ଆଉ ଏଠି ପ୍ଲେ କରିବେ ସୁହାନ ସହିତ। ଓକେ। ମୋ ପିଲା କେତେ ଖୋଜୁଛି ମୋ ସୋନି ବେବି, ମୋ ଧନ, ମୋ ଗୋଗ। ଚାଲ।
I want Dedema and Dede.
You want Jejema and Jeje?
Yes.
Call Jejema and Jeje Bapa and say hello. I'll call. Okay. Okay. Say hello. Jejema, call.
Hello.
Hold it.
Hello, Dede.
When are you coming?
Where are you coming?
I'm missing you.
I'm missing you.
Walk and talk. Walk and talk.
Hello. I'm missing you. I'm coming. You're going to India and you got come to go home. And Dede Ma. Hello, Dede Ma. Dede Ma.
Hello.
Dede Ma. Hello, Dede Ma.
How are you?
Oh no.
Oh, କଟିଗଲା ଫୋନ୍। ଅଛି ଲାଇନ୍ରେ। You talk, you talk.
Hello. କଣ କରୁଛ ଜେଜେମା?
କ'ଣ କରୁଛ ଜେଜେମା?
ଏଠି ବୋଲେ କି ଅଛ? You're going to the home.
ଭଲ କି ଅଛ?
ବୋଲେ କି ଅଛ? Christmas tree. The Christmas tree.
Yeah, show to ଜେଜେମା Christmas tree.
Christmas tree. Dede.
Hello, ଅଛନ୍ତି ଲାଇନ୍ରେ।
Hello, Dede.
କ'ଣ କରୁଛ?
Dede, Christmas.
ଓ ମୋ baby me.
Hello. You go home now, Dede Ma and Dede. Take it. I call.
You called?
Yes, I calling and playing toys and this Dede come and show it a new toy.
Oh, Jeje come and play with new toy.
Yes.
Are you missing them?
Yes. Dede play new medicine.
ଜେଜେ କୋଉଠି ଇଞ୍ଜେକ୍ସନ ଦେବେ ଦେଖେଇଦେଲୁ।
Come in the shop.
ଏମିତି ଜେଜେ ଡରଉଥିଲେ, ଗୁଡୁ ନଟି ହେଲେ କହୁଥିଲେ ଇଞ୍ଜେକ୍ସନ ଫୋଡ଼ିଦେବି, ଇଞ୍ଜେକ୍ସନ ଫୋଡ଼ିଦେବି। ଆଣି ଗୁଡୁ ଦୌଡ଼ୁଥିଲା ଦୌଡ଼ୁଥିଲା ନା। ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ସକାଳୁ ଉଠିଗଲି ଆଉ 2 ଦିନ ହେଲାଣି ଭିଡ଼ିଓ ପକାଉନି। ଭାବୁଛି ଗୋଟେ ଦିନ ଛାଡ଼ିକି ଗୋଟେ ଦିନ ପକେଇବି, କିନ୍ତୁ କ'ଣ ପକେଇବି ଭାବି ଭାବି ଘର ଭିତରେ କ'ଣ ଭିଡ଼ିଓ, ଶୀତ ଏମିତି ହେଉଛି, କୁଆଡ଼େ ଯାଇ ହେଉନି, ଘର ଭିତରେ ରହି ରହି କ'ଣ ପକେଇବି ଭାବି ଭାବି ରହିଯାଉଛି। ଗୁଡୁର ଏବେ ସ୍କୁଲ ଯିବ, ଗୁଡୁ ପାଇଁ ସ୍ନାକ୍ସ ବନେଇବି। ଆଜି ଗୁଡୁର ସ୍ନାକ୍ସରେ ମୁଁ କ'ଣ ବନଉଛି ଆପଣମାନଙ୍କୁ ଦେଖେଇବି। ଆପଣଙ୍କର ଛୁଆ ପିଲା ଅଛନ୍ତି, ସ୍କୁଲ ଯାଉଛନ୍ତି, ତାହେଲେ ଆପଣମାନଙ୍କ ବି ଇଜି ହେଇପାରିବ ଯେ ସ୍ନାକ୍ସରେ କ'ଣ ଦେବି, ଡିନରରେ କ'ଣ ଗୁଡୁ ଖୁଆଇବି, ଏମିତି ସବୁ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ଆଉ ଯେଉଁମାନେ ଆପଣ ନୂଆ ଆସୁଛନ୍ତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସାଇଡ଼୍ରେ ଥିବ ସବସ୍କ୍ରାଇବ୍ ବଟନ୍, ସାଇଡ଼୍ରେ ଥିବ ବେଲ୍ ଆଇକନ୍, ତାକୁ ପ୍ରେସ୍ କରିଦେଲେ ମୁଁ ଭିଡ଼ିଓସ୍ ପକାଇଲା ମାତ୍ରେ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ ଆଉ ଆପଣ ଭିଡ଼ିଓସ୍ ଦେଖିପାରିବେ। ତ ଚାଲନ୍ତୁ, ଏମିତି ତ ରୁଟିନ୍ ସକାଳୁ ସକାଳୁ ମୋର ଷ୍ଟାର୍ଟ ହେଉଛି। ଏବେ ତାପରେ ସୋୟାବିନ୍ର ହିଁ ସ୍ନାକ୍ସ ଗୋଟେ ବନଉଛି, କଟଲେଟ୍। ସବୁବେଳେ ଛଣାଛଣି ଦିଏନି ତାକୁ ଟିଫିନରେ, ବାସ୍ କେବେ କେମିତି ଟେଷ୍ଟ ଚେଞ୍ଜ ପାଇଁ। କାଲି ମୁଁ ତାକୁ ଦେଇଥିଲି ବ୍ରେଡ୍ ଜାମ୍, କାହିଁକିନା ସିଏ 12:30ରେ ଯାଉଛି।
Mommy. Mommy.
ଓ ବାବା ନିଅ।
Ne. Near mommy.
ହଁ, ତ ଚାଲନ୍ତୁ, ଆଜିର ମୋର ମର୍ଣ୍ଣିଂ ରୁଟିନ୍ ଏଇଠୁ ଷ୍ଟାର୍ଟ ହେଉଛି। ଚାଲନ୍ତୁ ଦେଖନ୍ତୁ।
ତ ଗୁଡୁ ଯାଉଛି ସ୍କୁଲ ଆମର 12:30ରେ। ତ ତାକୁ ଜଷ୍ଟ ଅଳ୍ପ ଟିକେ ସ୍ନାକ୍ସ ବନେଇକି ମୁଁ ସବୁଦିନ ଦେଇଦିଏ। 4-3 ଘଣ୍ଟା ପାଇଁ ସିଏ ବି ଯାଉଛି। ଫୁଲ୍ ଡେ ତା'ର ଷ୍ଟାର୍ଟ ହେଇନି। ନେକ୍ସଟ ବର୍ଷରୁ ତାକୁ ଫୁଲ୍ ଡେ ଷ୍ଟାର୍ଟ ହେବ, ମାନେ ସ୍କୁଲ। ତାକୁ ଏବେ 4 ବର୍ଷ ଚାଲିଛି, ତ 5 ବର୍ଷରୁ ଫୁଲ୍ ଡେ ସ୍କୁଲ ଷ୍ଟାର୍ଟ ହେବ। ତ ସ୍ନାକ୍ସରେ ମୁଁ ତା'ର ସୋୟାବିନ୍ ନେଇଯାଇଛି, ଟିକେ ଗରମ ପାଣିରେ ସିଝେଇକି ତାକୁ ଗ୍ରାଇଣ୍ଡ କରିଦେଇଛି। ସେଥିରେ ମୁଁ ଆଳୁ ସିଝା, ଟିକେ ଗ୍ରୀନ୍ ମଟର ଆଉ ମକା ମଞ୍ଜି, ଗାଜର ସବୁ ସିଝେଇକି ପକାଇ ଦେଇଛି। ତ ସୋୟାବିନ୍ ଦେଇଦେଲେ ନା, ତାକୁ ଚିକେନ୍ କହିଦେଲେ ସେ ବହୁତ ଖୁସିରେ ଖାଇଦିଏ। ସେ ଚିକେନ୍ ଭାବିକି ଖାଇଦିଏ। ତ ଏଇଟା ଦେଉଛି। ଆଉ ସେଥିରେ ଟିକେ ହଳଦୀ, ଲଙ୍କା ଗୁଣ୍ଡ ନେଇଗଲି, ଟିକେ ମ୍ୟାଗି ମସଲା ପକାଇ ନେଲି। ତାକୁ ଭଲସେ ଚକଟି ଦେବି ଆଉ ତାକୁ ଗୋଲ ଗୋଲ କରିକି ରଖିକି ଟିକେ ଫ୍ରିଜରେ ରଖିଦେବି। ହଁ, ସେଥିରେ ମୁଁ ଆଉ ଟିକେ ପକାଇଲି ଯେଉଁଟାକି ବେସନ। ତ ବେସନଟା ବାଇଣ୍ଡ ହେବାରେ ସାହାଯ୍ୟ କରେ। ତ ତାକୁ ମୁଁ ଫ୍ରିଜରେ ରଖିଦେବି। ସେ ଟିକେ ପରେ ମୁଁ ତାକୁ ଛାଣିବି। ଆଉ ତାର ଏମିତି ସବୁବେଳେ ମୁଁ ତାକୁ ଦିଏନି ଛଣାଛଣି, କେବେ କେମିତି ସବୁବେଳେ ଅଲଗା ଅଲଗା ଭେରାଇଟି ଦିଏ। ଆପଣମାନେ ଯଦି ଆମ ଭିଡ଼ିଓଜ୍ ଦେଖୁଥିବେ, ଜାଣିପାରୁଥିବେ ମୁଁ କ'ଣ କ'ଣ ତାକୁ ସ୍ନାକ୍ସରେ ସବୁ ଦିଏ ସ୍କୁଲକୁ। ତ ଏଇ ଦେଖନ୍ତୁ, ଛାଣିକି ରେଡ଼ି କରିଦେଲି କଟଲେଟ୍ ଆମର।
ସବୁବେଳେ ଛଣାଛଣି ଦେବେନି, ନହେଲେ ପେଟ ଖରାପ ହେବ।
ତ ଗୁଡୁ ସ୍କୁଲ ଯିବା ପାଇଁ ରେଡ଼ି ହେଇଯାଇଛି ଆଉ ତାକୁ ଟିଫିନ୍ ବକ୍ସ ସବୁ ପ୍ୟାକ୍ କରିଦେଇଛି। ଆଉ 12:30ରେ ଯାଏ, 3:30ରେ ତାକୁ ସୁଶାନ୍ତ ଯାଇକି ନହେଲେ ମୁଁ ଯାଇକି ନେଇ ଆସୁ କିଏ ବି। ଆଉ ଏବେ ବହୁତ ଥଣ୍ଡା, ତ ମୋଟା ମୋଟା ସବୁ କିଛି ପିନ୍ଧିବାକୁ ପଡ଼ୁଛି। ଆଉ ସିଏ ବି ନିଜେ ସବୁ ପିନ୍ଧିଦିଏ। ତାକୁ ସ୍କୁଲରେ କୁହନ୍ତି ସବୁ ନିଜେ ପିନ୍ଧିବା ପାଇଁ, ସେ ଘରେ ବି ପିନ୍ଧେ, ବଟ୍ ମୋତେ ଦେଖିଲେ ସିଏ ଟିକେ ଅଳସୁଆ ହେଇଯାଏ, ତ ମୁଁ ସେଥିପାଇଁ ପିନ୍ଧା ପିନ୍ଧି କରିଦିଏ। ବହୁତ ଦିନ ହେଲାଣି ନା ଏଇ କ୍ରିସମାସ୍ ଟ୍ରି, ମାନେ ଡିସେମ୍ବର 25, ଜାନୁଆରୀ 20, ଜାନୁଆରୀ 1 ତାରିଖ ବି ପଳେଇଲାଣି। ତାପରେ ବି ମୁଁ କିଛି ଦିନ ରଖିଲି, ଭାବିଲି କାଢ଼ିବି କାଢ଼ିବି କାଢ଼ିବି, କିନ୍ତୁ ଟାଇମ୍ ହିଁ ମିଳୁନଥିଲା। ଆଜି ଫାଇନାଲି ମୋତେ ଟିକେ ଟାଇମ୍ ମିଳିଲା। ଗୁଡୁ ସ୍କୁଲ ଯାଇଛି। ଗୁଡୁ ଥିଲେ ତ ମୁଁ ନା କାଢ଼ି ପାରୁଛି ନା କିଛି କରିପାରୁଛି, ଘାଣ୍ଟି ପକାଉଛି ସବୁ। ତ ସବୁ କାଢ଼ିକି ରଖିଦେଇଛି। ଆଉ ସ୍କୁଲରୁ ଆସିଲେ ସେ ଦେଖିକି ଛାନିଆ ହେଇଯିବ, କୁଆଡ଼େ ଗଲା ଟ୍ରି। ତ ସେଇଟା ପ୍ଲାଷ୍ଟିକ୍ ଟ୍ରି ନା, ତାର ଝଡ଼ିଥାଏ ସବୁ ଜିନିଷ, ଏମିତି ଝଡ଼ୁଥାଏ। ତ ସେଇଗୁଡ଼ାକ ବି ଭ୍ୟାକ୍ୟୁମ୍ କରିକି କ୍ଲିନ୍ କରିଦେଲେ ମାନେ ଭଲ ବି ଲାଗେ ଚଲାବୁଲା ଇଏ କରିବା ପାଇଁ। ଛୁଆବେଳେ ତ ଗୁଡୁ ସେଗୁଡ଼ା ଖାଇ ଦେଉଥିଲା ବୋଲି ଆମେ ଡରରେ ଗଛ ବି କାଢ଼ୁନଥିଲୁ।
କିନ୍ତୁ ଏଇଠି ନା ମୁଁ ମାଛର କଲଞ୍ଜି, ମାଛ କଲଞ୍ଜି ପୋସ୍ତ ବନେଇବି। ମୁଁ ତାର ନାଁଟା ନିଜେ ଦେଇଦେଇଛି। ତ ଏଇଠି ନେଇଛି ସୋରିଷ, ନେଇଛି ଧଳା ସୋରିଷ ଆଉ ପୋସ୍ତ। ଧଳା ସୋରିଷ 2 ସ୍ପୁନ୍, ପୋସ୍ତ 2 ସ୍ପୁନ୍। ସେଟାକୁ ରାତି ସାରା ମୁଁ ବତୁରେଇ ଦେଇଥିଲି। ସେଥିରେ ରସୁଣ ଟିକେ ନେଇଛି ଆଉ ଶୁଖିଲା ଲଙ୍କା, ବାସ୍ ସେତିକି। ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ହଳଦୀ, ଲୁଣ, ଲଙ୍କା ଗୋଳେଇକି ରଖିଛି, ଭାଜିଦେବା।
ତ ଏପଟେ ମୁଁ ନେଇଯିବି ସୋରିଷ ତେଲ। ଏଇଟା ଗୋଟେ ଆକ୍ଚୁଆଲି ମୋର ସବସ୍କ୍ରାଇବର ତ ଥିଲେ, ବଟ୍ ଏବେ ମୋର ଗୋଟେ ଭଲ, ମୋତେ ସେ ଭାଉଜ ହିସାବରେ ନିଅନ୍ତି, କଥା ହୁଅନ୍ତି। ସେ କୋଲକାତାରେ ରହୁଛନ୍ତି। ତ ସିଏ ମୋତେ ଦୁଇଟା ରେସିପି ସେୟାର କରିଥିଲେ, ବେଙ୍ଗଲୀ ରେସିପି। ତ ଆପଣମାନଙ୍କୁ ଲାଷ୍ଟ ଟାଇମ୍ ଗୋଟେ ଚିକେନର ରେସିପି ଦେଇଥିଲି, ସେଇଟା ଦେଖିବେ। ତ ଚିକେନ୍ ବଙ୍ଗଲୋ କ'ଣ ଗୋଟେ, ତ ବହୁତ ଟେଷ୍ଟି ଥିଲା ସେ ଚିକେନଟା। ଏଇଟା ବି ବହୁତ ଟେଷ୍ଟି। ଏଇଟା ଗୋଟେ ସେୟାର, ଏଇଟା ମୋତେ କହିଥିଲେ କରିବ ଯେମିତି ହେଲେ ବି। ତ ଏଇଟାରେ ସିଏ ଯେମିତି କହିଥିଲେ ମୁଁ ସେଇ ଟାଇପ୍ର ହିଁ ବନଉଛି। ଟିକେ ଅଧିକ ସୋରିଷ ତେଲ ନେଇଛି। ସେଥିରେ ମୁଁ ବସ୍ କଲଞ୍ଜି, ଯେଉଁଟାକି ଆମର କଳା ଜିରା କହିପାରିବେ, ସେଇଟାକୁ ପକେଇକି ଛୁଙ୍କ ଦେଲି। ଆଉ କିଛି ବି ଏକ୍ସଟ୍ରା ଛୁଙ୍କ ଦେବେନି। ସେଥିରେ ପିଆଜ ନେଇଯିବେ ଟିକେ ଅଧିକ, ଆଉ ଟିକେ ପିଆଜରେ ଲୁଣ ପକେଇକି ପିଆଜଟାକୁ ଟିକେ ଭାଜିଦେବେ। ଏଇଟା ଝୋଳ ଝୋଳ କରାହେବନି ନା, ମୁଦା ମୁଦା ରହିବ, ତ ସେଥିପାଇଁ ଟିକେ ଅଧିକ ପିଆଜ ନେବେ। ଆଉ କଲଞ୍ଜିର ଯେଉଁ ବାସ୍ନାଟା ପୁରା ତେଲରେ ମାନେ ଫୁଟିକି ଆସୁଛି। ତ ଏବେ ସେଥିରେ ଛୋଟ ଛୋଟ କରିକି ମୁଁ ଟମାଟୋ ଟିକେ ପକେଇ ନେଲି, ଆଉ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ପକେଇକି ତାକୁ ଭାଜି ନେବି।
ଏବେ ଯେଉଁ ମୁଁ ପେଷ୍ଟ କରିଥିଲି ଧଳା ସୋରିଷ ଆଉ ପୋସ୍ତ, ରସୁଣ, ସେଇ ପେଷ୍ଟଟାକୁ ମୁଁ 3 ଚାମଚ ପକାଇ ନେବି। ଧଳା ସୋରିଷ ନା ବେଶୀ କଡ଼ା ନଥାଏ, ଯେମିତି କଳା ସୋରିଷର ବହୁତ ହାର୍ଡ଼ ଥାଏ, ତ ଧଳାରେ ଏତେ ନଥାଏ। ଆଉ ବହୁତ ଟେଷ୍ଟି ହେଇଥିଲା ଏଇ ତରକାରୀଟା। ଯେମିତି ହେଲେ ବି ଆପଣମାନେ ଥରେ ବି ଟ୍ରାଏ କରନ୍ତୁ, ତାପରେ ଦେଖିବେ ବାରମ୍ବାର ଖାଇବେ। ତ ଏତିକି ପକାଇଲା ପରେ ତାକୁ ଅଳ୍ପ ଟିକେ କଷି ନେବି। ତାପରେ ମୁଁ ଯେଉଁ ସୋରିଷର ପାଣି ଥିଲା, ଗ୍ରାଇଣ୍ଡ କରିଥିଲି, ସେଇଟାକୁ ପକାଇ ନେବି ଆଉ ଟିକେ ଏକ୍ସଟ୍ରା ପାଣି ଦେବି। ତ ଯେତେବେଳେ ସେ ଟିକେ ଫୁଟିଯିବ, ସେଥିରେ ମାନେ ମସଲାଟା ଯେତେବେଳେ ଟିକେ ଫୁଟିଯିବ, ସେତେବେଳେ ମୁଁ ମାଛଟା ଭାଜିକି ରଖିଥିଲି, 2ଟା ମାଛ, ସେଇଟାକୁ ପକାଇ ନେବି। ଆଉ ସେଇଟା ମଝିରେ ମଝିରେ ନା ଏମିତି ଘୋଡ଼େଇ ଘୋଡ଼େଇ ଆପଣ ଫୁଟେଇବେ। ଯେବେ ଯେମିତି ମସଲାକୁ ଟିକେ ଗୋଳେଇ ଦେବେ, ତାପରେ ଘୋଡ଼େଇକିରି ରଖିଦେବେ। ତାପରେ ଆଉ ଥରେ ଟିକେ ମାନେ କାଢ଼ିକି ଆଉ ଥରେ ଓଲଟେଇକି ତାକୁ ଆଉ ଟିକେ ରଖିଦେବେ। ଏମିତି କରିକି ସେ ଝୋଳଟା ଟିକେ ଶୁଖିଲା ଶୁଖିଲା ହେଇଯିବ ଆଉ ପୁରା ମୁଦା ମୁଦା ହେଇଯିବ। ବହୁତ ବଢ଼ିଆ ଲାଗେ, ଆପଣମାନେ ଟ୍ରାଏ କରିବେ ଯେମିତି ହେଲେ ବି। କେମିତି ଲାଗୁଛି? ପୁରା ମୁଦା ମୁଦା ହେଇକି ଭଲ ଦେଖାଯାଉଛି ନା? ଟେଷ୍ଟ କେମିତି ଅଛି?
ଟେଷ୍ଟ ଭଲ ଅଛି।
ଭଲ ଲାଗୁଛି ନା?
ମାଛ ଯୋଉ ସୋରିଷ ମିଶିକି ହେଇଛି।
ହଁ, ଧଳା ସୋରିଷ, ମାନେ ଧଳା ସୋରିଷରେ ବେଶୀ କଡ଼ା ନଥାଏ, ପୋସ୍ତ।
ଟେଷ୍ଟ ଭଲ।
ଏଇଟା ଜଣେ ସବସ୍କ୍ରାଇବର କହିଥିଲେ, ମୁଁ ଯେଉଁ ସେଦିନ କଥା ହେଉନଥିଲି ଫୋନରେ, ରୋଜାଲିନ୍, କହିଲେ ଏଇ ଦୁଇଟା ବେଙ୍ଗଲୀ ଡିଶ୍। ଭଲ ଅଛି ନା?
ଭଲ ଟେଷ୍ଟ।
ସିଓର ବନେଇବେ ଏଇଟା, ଘରକୁ ଗେଷ୍ଟ ଆସିଥିବ, ଏମିତି ବନେଇକି ଦେବେ।
ସବୁ ଭିଉଅର୍ସ ବନେଇକି ଏଇ ଡିଶ୍ଟା ଖାଇବେ, ଏଇଟା ଭଲ କିନ୍ତୁ ଟେଷ୍ଟ। ମାଛ ଯେତେ ଡିଶ୍ ମୁଁ ଦେଖିଛି, ଏଇଟା ଭଲ ଟେଷ୍ଟ ଅଛି।
ଭଲ ଅଛି ନା? Yes, I am very very happy. Bengali dish, Bengali Odia ଟିକେ ସେମ୍ ହିଁ ହେଉଛି ନା, ଯାହା ବନେଇଦେଲେ ବି ଭଲ ଲାଗିବ। ବେଙ୍ଗଲୀ ମାନେ ପୋସ୍ତ ଅଧିକ ୟୁଜ୍ କରନ୍ତି।
ପୋସ୍ତ, ସୋରିଷ।
ସୋରିଷ ତେଲରେ ତିଆରି ହେଇଛି, ଟେଷ୍ଟି ଟେଷ୍ଟି। ଆଜି ସେଥିପାଇଁ ଭାତ ଖୁଆଇଦେଲି ତୁମକୁ। ମୋର ମାଛ ଯେଉଁଟା ବନେଇଥିଲି, ତ ଦେଖନ୍ତୁ, ଏଇଟା ନା ବହୁତ ଟେଷ୍ଟି। ସୁଶାନ୍ତ ମୋତେ ବାରମ୍ବାର କହିସାରିଲେଣି ଏଇଟା ବଢ଼ିଆ ଲାଗୁଛି, ଆଗକୁ ବି ବନେଇବ। ତ ଚାଲନ୍ତୁ, ମୁଁ ମୋର ଖାଇଦିଏ, ତାପରେ ଦୁନିଆ କାମ ଅଛି, ବାସନ ଫାସନ ସବୁ ସଫା କରିବାକୁ ପଡ଼ିବ। ଝୋଳଟା ବଢ଼ିଆ ଲାଗୁଛି। ବନେଇବେ ଯେମିତି ହେଲେ ବି। ଏଇଟା ଗେଷ୍ଟମାନଙ୍କ ପାଇଁ ବେଷ୍ଟ ରେସିପି। ଧଳା ସୋରିଷରେ ହିଁ ବନେଇବେ। ମୋ ଭଉଣୀ କହିବି ସେଇଟାକୁ ବନେଇବ, ବାବାଙ୍କୁ ଖୁଆଇବ, ବଢ଼ିଆ ଲାଗୁଛି। ଆଉ କିଛି ଗୋଟେ ଖୁସି ଖବର ଦିଅ।
Hello friends.
ଏଇଟା ଖୁସି ଖବର ଜମା ବି ନୁହଁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଉ
Stone.
Stone, that is not stone, that corn. ଦେଖୁନ, ତା ମୁହଁରେ ଦେଖ, ଆଖିରେ, ଚୁଟି ଉପରେ ସବୁ ପପକର୍ନ ବୋଳିଛି।
It's your corn.
Yeah, throw it in the dustbin.
ଗୁଡୁ ସବୁ ପପକର୍ନ ଫୋପାଡ଼ି ପୁରା ଅବସ୍ଥା ଖରାପ କରିଛି ପପକର୍ନର।
ପପକର୍ନର ଖୁସି ଖବର ନାହିଁ। କିଛି ଗୋଟେ ଖୁସି ଖବର ଦିଅ, ଯାହାଫଳରେ ମୁଁ ବି ଖୁସି ହେଇଯିବି, ଆପଣ ଆମର ଓଡ଼ିଆ ଝିଅ ଜନତା ମାନେ ବି ଖୁସି ହେଇଯିବେ। ଜନତା, ଆପଣମାନେ ବିଗ୍ ବସ୍ ଦେଖୁଛନ୍ତି ନା ନାହିଁ? କାହାକୁ ଫଲୋ କରୁଛନ୍ତି କହିବେ। ଏ ବର୍ଷ ତ ତମେ ବିଗ୍ ବସ୍ ଦେଖୁନ, ମୁଁ ଏ ବର୍ଷ ଦେଖୁଛି। ମୁଁ ଏ ବର୍ଷ ବିଗ୍ ବସ୍ ତ ଦେଖୁଛି, ବଟ୍ ମୋତେ ଏ ବର୍ଷ ଯେମିତି ସବୁ ବର୍ଷ କିଏ ନା କିଏ ବେଶୀ ମାନେ ଫେଭରାଇଟ୍ ହୁଅନ୍ତି ମୋର, ମୋତେ ଏତେ ଭଲ ଲାଗନ୍ତି, ସେମିତି କିଏ ବି ଏ ବର୍ଷ ହେଇନାହାନ୍ତି। ବଟ୍ ମଝିରେ ଅର୍ଚ୍ଚନା ଭଲ ଲାଗୁଥିଲା, ପ୍ରିୟଙ୍କା ଭଲ ଲାଗୁଥିଲା, ଏବେ ମୋତେ ପ୍ରିୟଙ୍କା ଟିକେ ଭଲ ଲାଗୁଛି। ଆଉ କାହାର କ'ଣ ଚଏସ୍ ସବୁ ଚାଲିଛି ଆଉ ନା କ'ଣ ପ୍ରିୟେ ବିଗ୍ ବସ୍। ହଁ, ମୋତେ ଏ ବର୍ଷ ଭଲ ଲାଗୁଛି ପ୍ରିୟଙ୍କା ଆଉ ଶିବ, ଦୁଇ ଜଣ ଭଲ ଲାଗୁଛନ୍ତି। ତ ଏଇ ଦୁଇ ଜଣ ଭିତରୁ ଯିଏ ବି ଜିତିଗଲେ ମୋର ଖୁସି। ଅର୍ଚ୍ଚନା ବି ଭଲ, ବଟ୍ ସିଏ ମଝିରେ ମଝିରେ ସିଏ ପାଗଳ ହେଇଯାଏ। ତ ପ୍ରିୟଙ୍କାର ତାର ମଝିରେ ଭଲ ଥିଲା ଦୋସ୍ତି, ଏବେ ଶିବ ବି ଭଲ କରିଛି। ଦୁଇ ଜଣ ଯାକ ଭିତରୁ ଯିଏ ବି ପାଇପାରେ, ଶିବ ପାଇପାରେ, ନହେଲେ ପ୍ରିୟଙ୍କା ପାଇପାରେ, କିଏ ବି ପାଇପାରିବ।
ଆଉ ଅର୍ଚ୍ଚନା ଭଲ କରୁନି?
ଆଉ ଅର୍ଚ୍ଚନା ବହୁତ ଝଗଡ଼ା କରୁଛି ବହୁତ।
ଓହୋ, ହଁ, ସେ ଝଗଡ଼ା କରୁଥିଲା।
ଝଗଡ଼ା ଯୋଗୁଁ ତ ମାନେ ଟିକେ ମସଲା ଦରକାର ହିଁ, ନହେଲେ ବିଗ୍ ବସ୍ଟା ବିଗ୍ ବସ୍ କେମିତି ହେବ? ସବୁ ଜିନିଷରେ ମସଲା ଥିଲେ ଯାଇକିରି ସେଇଟାର ଗୋଟେ ଷ୍ଟୋରି ଷ୍ଟାର୍ଟ ହେବ, ନହେଲେ ବୋରିଂ। ଲାଷ୍ଟ ଟାଇମ୍ ଯେମିତି, ଲାଷ୍ଟ ଟାଇମ୍ ଭଲ ଥିଲା, ବଟ୍ ବିଗ୍ ବସ୍ ହିଁ ବୋର୍ କରିଦେଇଥିଲା। ତ ମାନେ ଯେଉଁ ବିଗ୍ ବସ୍ ଆସିମ ଆଉ ସିଦ୍ଧାର୍ଥର ସିଜନ୍, ମାନେ ଏମିତି ଏଇ ଟାଇପ୍ର ସେମିତି ବ୍ଲକ୍ ବଷ୍ଟର ବୋଲି ସବୁ କହୁଛନ୍ତି, ମୁଁ ଏତେ ଜାଣିନି।
ଭଲ ତାହେଲେ ଆଉ।
କିନ୍ତୁ ଆସିମ ସିଜନ୍, ସିଦ୍ଧାର୍ଥ ଆସିମ ବେଳକୁ ତାଙ୍କର ଯେଉଁ ଫ୍ରେଣ୍ଡସିପ୍, ତାଙ୍କର ଦୁଶ୍ମନୀ, ସେଇଟା ମୋତେ ଭଲ ଲାଗୁଥିଲା। ଆଉ ସେହନାଜ, ଏଇ ତିନି ଜଣ ମୋର ଫେଭରେଟ୍ ଥିଲେ, ମୋତେ ଭଲ ଲାଗୁଥିଲେ। ବାସ୍, ଆଉ କ'ଣ କହିବ? ବିଗ୍ ବସ୍ ଯିବା ତମର ମୋର ମିଶିକି, ଓଡ଼ିଆ ବିଗ୍ ବସ୍। ପ୍ଲିଜ୍, ଆପଣ ଯେଉଁମାନେ ଓଡ଼ିଆ ଦେଖୁଛନ୍ତି, ଆମର ଚ୍ୟାନେଲ୍ ଦେଖୁଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିରୁ, ଯଦି ଆପଣଙ୍କ ହାତରେ ପାୱାର ଅଛି, ଆପଣ ବିଗ୍ ବସ୍ ଷ୍ଟାର୍ଟ କରନ୍ତୁ। ସେଇଠିକି ମୁଁ ଆଉ ସୁଶାନ୍ତ ଯିବୁ, ଆଉ ସୁଶାନ୍ତକୁ ଆପଣମାନେ ଗୋଟେ ଦିନରେ ବାହାର କରିଦେବେ। ସୁଶାନ୍ତକୁ ଗୋଟେ ଦିନରେ ବାହାର ଏଇଥର ପ୍ରିୟଙ୍କା ଆଉ ତା ଅଙ୍କିତ ଯେମିତି ଯାଇଛନ୍ତି ଯୋଡ଼ି ହେଇକି, ସେମିତି ଯୋଡ଼ି ହେଇକି ଯିବା। ତମକୁ ମୁଁ ଖାଲି ସମ୍ଭାଳୁଥିବି ଆଉ ତମକୁ ଲୋକ ଶୋଧୁଥିବେ। ୟାକୁ ଶୋଧିଲେ ଲୋକ ବାଡ଼େଇଲେ ବି ସେ କିଛି କହିବେନି, ହେଲା, ଚୁପଚାପ। ୟାଙ୍କୁ ମୁଁ ସମ୍ଭାଳି ସମ୍ଭାଳି ଲାଷ୍ଟ ମୁଁ ଗାଳି ଶୁଣୁଥିବି, ସେଇଆ ହିଁ ହଉଥିବ ନା କଣ? ଲାଷ୍ଟ ତମକୁ ବାହାର କରିଦେବେ।
ଗୁଡୁ।
ଓଡ଼ିଶାରେ ବିଗ୍ ବସ୍ ବହୁତ ପଇସା ଖର୍ଚ୍ଚ କରିବେ କି ନାହିଁ ଜଣା ନାହିଁ। ତ ସେଇଆ ହେଲା। ଇଏ ପିଲାକୁ ଦେଖ।
Gudu, don't do this.
ଇୟାକୁ ଦେଖ, କଥା ହେଲା ବେଳେ ଆସିକି ଭିତରେ। ତ ଜିମ୍ ଯିବ ଆଜି, ତମର ପାଳି। ତମେ କଣ ଠକୁଛ? ଦେଖନ୍ତୁ ଠକ, ଏ ଠକକୁ, ଠକ ଲୋକକୁ ଦେଖନ୍ତୁ। କେତେ କହିଲେ ସେ ସୁଧୁରିବେ ମୁଁ ଜାଣିପାରୁନି। ଏମିତି ଅଳସୁଆ ହେଉଛନ୍ତି, ସବୁ ଜିନିଷରେ ଆକ୍ଟିଭ ରହୁଛନ୍ତି। ଘର କାମ, ମୋ ହେଲ୍ପ, ମୋର କ'ଣ ଦରକାର, ଗୁଡୁର କ'ଣ ଦରକାର, ସବୁଠାରେ ଆକ୍ଟିଭ, କିନ୍ତୁ ଜିମ୍ ଯିବାକୁ ଏତେ ଠକୁଛନ୍ତି। ଏଇ ଠକକୁ ଦେଖ ଏଇ।
ଥଣ୍ଡା ଯୋଗୁ ଯିବାକୁ ଇଚ୍ଛା ହଉନି।
ଥଣ୍ଡା ନାଇଁ, ଥଣ୍ଡା ହେଉଛି ବୋଲି ସେମିତି କଥା କି ତମକୁ ଯିବାକୁ ପଡ଼ିବ, କାହିଁକିନା ତମର କୋଲେଷ୍ଟ୍ରଲ୍ ଅଛି। ଜିମ୍ଟା ଯିବ, ଖାଇବାଟା କଣ୍ଟ୍ରୋଲ କଲେ ଆମକୁ ଜଲ୍ଦି ଜଲ୍ଦି କୋଲେଷ୍ଟ୍ରଲ୍ ନା, କୋଲେଷ୍ଟ୍ରଲ୍ ଟିକେ ଡେଞ୍ଜର ନା, ଡର ତ ତମେ ଟିକେ ଯିବ ନା। ଆଉ ମୁଁ ତମକୁ 2 ଦିନ ହେଲାଣି ଫ୍ରି ଛାଡ଼ି ଦେଇଛି, ତମେ ଯାଅନି କହିକି। ଆଜି ଯିବ, ମୁଁ 2 ଦିନ ଯିବି, ତମେ 2 ଦିନ ଯିବ, ସେଇଆ କଲେ ହବ। ନହେଲେ ତମେ ଦିନେ ମୁଁ ଦିନେ। ତମେ ବହୁତ ଠକିଲଣି। ନାଇଁ ନାଇଁ, ଏଇଟା ହେଇପାରିବନି।
ଜିମ୍ ଥଣ୍ଡା କେମିତି ଅଛି କେଜାଣି? ଦେଖିବା।
ଏ ଭାଇ ସୁଶାନ୍ତ, ଏଇ ଥଣ୍ଡା ତମକୁ ଥଣ୍ଡା ଲାଗୁଛି?
ହୁଁ?
ତମେ ଏମିତି କଣ? ତମେ ତ ଏମିତି କେବେ ନଥିଲ।
ଏଇଠି ବାହାରେ ଚାଲିବାକୁ ପଡୁଛି ନା।
ତମେ ଆଜିକାଲି ଖରାପ ହେଇଗଲ।
ଆରେ, ଏଇଠି ବାହାରେ ଚାଲିକି ଯିବାକୁ ପଡୁଛି ନା, ସେଇଟା ଭିତରେ ଥିଲା ବୋଲି।
ମୁଁ ତ ଯାଉଛି କେମିତି ନହେଲେ ତାହେଲେ ମୁଁ ବି ତ ଜ୍ୟାକେଟ ପିନ୍ଧିକି ଯାଉଛି। ଆଜିକାଲି ସେ ଆଗରୁ ଏମିତି ନଥିଲେ, ଆଜିକାଲି ଏମିତି ହେଇଗଲେଣି କାହିଁକି କେଜାଣି?
ଏବେ ସବୁ ଅଳସୁଆ ହେଇଗଲାଣି।
ତମେ ଆଗରୁ ମୋ କଥା ଶୁଣୁଥିଲ, ଆଜିକାଲି ମୋ କଥା ଶୁଣୁନ। ମୁଁ କଣ ଏତେ ଖରାପ? ହଉ ଯାଅ, ମୁଁ ଆଜି କଥା ହେବିନି, ଯାଉଛି ମୁଁ କିଚେନକୁ, ମୋ କାମ କରେ, ବାସନ ମାଜିବି। ସେଇଆ ହିଁ ରହିଗଲା ମୋ ଦ୍ୱାରା କରିବା ପାଇଁ।
With the stone.
ଦେଖୁନ, ଯିବ ଜିମ୍, ନହେଲେ ଆମେ କ'ଣ ଏତେ ଖରାପର ସତ କଥା ପ୍ରୁଭ୍ ହେଇଯିବ। ତମେ ମୋ କଥା ଶୁଣୁନ। ଏ ଯାଅ, ନାଇଁ ସତରେ କହୁଛି, ଯାଅନି। ଗୁଡୁଲୁ।
ତ ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ଟି ବାସ୍ ଏତିକି। ଆସିବି ନେକ୍ସଟ ବ୍ଲଗ୍ରେ। ଆଶା କରୁଛି ଆପଣମାନେ ଆମ ଭିଡ଼ିଓସ୍କୁ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବାକୁ ଭୁଲିବେନି। ରହୁଛି, good night, bye, take care.